ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଦେଖନ୍ତୁ, ଏଇଟା ହେଉଛି କୋଶ୍ଚିନ୍ ସିରିଜ୍ 2, ଯେଉଁଟାକି ମୁଁ ଆପଣଙ୍କୁ କୋଶ୍ଚିନ୍ ସିରିଜ୍ 1 ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଇଏ ହେଉଛି CTET, ଯେଉଁମାନେ ସେଣ୍ଟ୍ରାଲ୍ ଟିଚର ଏଲିଜିବଲ୍ ଟେଷ୍ଟ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଯେଉଁଟାକି ଏକ୍ଜାମ୍ ହେବାକୁ ଯାଉଛି ଜୁଲାଇ 7ରେ, ସେଇ ପିଲାମାନଙ୍କ ପାଇଁ ଇଏ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କୋଶ୍ଚିନ୍ ସିରିଜ୍ 2। ଯେଉଁ ଯଦି ଆପଣଙ୍କୁ ଭଲ ଲାଗୁଛି ଏ ସିରିଜ୍ଟା, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ସିରିଜ୍ ପୁରା ରେଡ଼ି କରି ରଖିଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁଟାକି ଆପଣଙ୍କର CTET exam crack କରିବାରେ ବହୁତ ସାହାଯ୍ୟ କରିବ। ଆପଣମାନେ ସେଇଟାକୁ ମାନେ କ'ଣ କରନ୍ତୁ ନା, ପୁରା କଭର୍ କରିଦିଅନ୍ତୁ ଏ କୋଶ୍ଚିନ୍ ଗୁଡ଼ାକୁ। ନିହାତି ଏ କୋଶ୍ଚିନ୍ରୁ ନିଶ୍ଚିତ ଭାବରେ ଆସିବ ଆପଣଙ୍କର CTET ଏକ୍ଜାମ୍ରେ। ଓକେ, ସୋ ଯଦି ଆପଣଙ୍କ ଚ୍ୟାନେଲ୍ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, Which of these is an unconditional stimulus? ଆ ଭିତରୁ କେଉଁଟା ହେଉଛି ଅନକଣ୍ଡିସନାଲ୍ ଷ୍ଟିମୁଲସ୍? ଦେଖନ୍ତୁ, ଫାର୍ଷ୍ଟ ହେଉଛି କ'ଣ? ଫାର୍ଷ୍ଟ ହେଉଛି ଫୁଡ଼୍, ତାପରେ ହେଉଛି ଲାଉଡ୍ ନଏଜ୍, ତାପରେ ହେଉଛି ସକ୍ ନା ଅଲ୍ ଅଫ୍ the above. ଦେଖନ୍ତୁ, ଅନକଣ୍ଡିସନାଲ୍ ଷ୍ଟିମୁଲସ୍। ଦେଖନ୍ତୁ, ଦୁଇ ପ୍ରକାର ଷ୍ଟିମୁଲସ୍ ଅଛି। ଗୋଟେ ହେଲା କଣ୍ଡିସନାଲ୍ ଷ୍ଟିମୁଲସ୍, ଆଉ ହେଉଛି ଅନକଣ୍ଡିସନାଲ୍ ଷ୍ଟିମୁଲସ୍। ଅନକଣ୍ଡିସନାଲ୍ ଷ୍ଟିମୁଲସ୍ ଆଉ କଣ୍ଡିସନାଲ୍ ଷ୍ଟିମୁଲସ୍ କିଏ ଦେଇଥିଲେ? ସେ ଦେଇଥିଲେ ଥର୍ଣ୍ଡାଇକ୍ ଦେଇଥିଲେ। ଓକେ, ଏଇଟା ତ ଆପଣ ଜାଣିଥିବେ, ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଥିଓରି, SAR theory କିଏ ଦେଇଥିଲେ? ସିଏ ଦେଇଥିଲେ ଥର୍ଣ୍ଡାଇକ୍। ଓକେ, ଦେଖନ୍ତୁ, ଆ ଭିତରୁ ଅନକଣ୍ଡିସନାଲ୍ ଷ୍ଟିମୁଲସ୍ କ'ଣ? ଫୁଡ଼୍, ଲାଉଡ୍ ନଏଜ୍, ସକ୍ ନା ଅଲ୍ ଅଫ୍ the above. ଆ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above. କାହିଁକି ନା ଦେଖନ୍ତୁ, ଏଇଟା ହେଉଛି କଣ୍ଡିସନାଲ୍ ଷ୍ଟିମୁଲସ୍ ନୁହେଁ। କେହି କଣ୍ଡିସନ୍ କରିକି ଆପଣଙ୍କ ଭୋକ ଯେତେବେଳେ ଅଟୋମେଟିକ୍ ଲାଗିବ, ଆପଣ ଭୋକଟା ଆପେ ଆପେ ଲାଗିବ, କିମ୍ବା ଲାଉଡ୍ ନଏଜ୍ଟା ସାଙ୍ଗେ ସାଙ୍ଗେ ଯେତେବେଳେ ଇଏ କରିବେ, ସେତେବେଳେ ଆପଣ କ'ଣ ଟଲରେବୁଲ୍ କରିପାରିବେନି, ଚମିକି ପଡ଼ିବେ। ସକ୍ଟା ବି ସେମିତି। ସୋ ସେଇଥିପାଇଁ ଏଗୁଡ଼ାକ ସବୁ ହେଲା ଅଲ୍ ଅଫ୍ the above ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି super ego stage occurs at the age of dash. ଦେଖନ୍ତୁ, ଏଇ ଯେଉଁ ସୁପର ଇଗୋ ଷ୍ଟେଜ୍ଟା 1 ଟୁ 3 ଇୟର୍ ନା 3 ଟୁ 6 ଇୟର୍ ନା 6 ଟୁ 9 ଇୟର୍ ନା 9 ଟୁ 12 ଇୟର୍? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସୁପର ଇଗୋ ଷ୍ଟେଜ୍ଟା ହେଉଛି, ସବୁବେଳେ ମନେ ରଖିଥିବେ, 3 ଟୁ 6 ଇୟର୍ଟା ହେଉଛି ସୁପର ଇଗୋ ଷ୍ଟେଜ୍। ଓକେ, ତାପରେ ଦେଖନ୍ତୁ next question, environmental factor that shapes development include all of the following except dash. Okay, ଯେଉଁ ଏନଭାୟରମେଣ୍ଟାଲ ଫ୍ୟାକ୍ଟରଟା ମାନେ ଡେଭଲପମେଣ୍ଟକୁ ତିଆରି କରିବାରେ ସାହାଯ୍ୟ କରେ ସବୁଗୁଡ଼ା, କିନ୍ତୁ ଆ ଭିତରୁ କେଉଁ ଅପସନ୍ଟା ନୁହେଁ ଯେଉଁଟାକି ସେଇଟା ତିଆରି କରିବାରେ ସାହାଯ୍ୟ କରେନି? ଗୋଟେ ହେଲା culture, physique, quality of education ନା କ୍ୱାଲିଟି ଅଫ୍ ନ୍ୟୁଟ୍ରିସନ୍। ଏଇଟା ହେଉଛି କନଫ୍ୟୁଜିଂ କୋଶ୍ଚିନ୍। ଆର କରେକ୍ଟ ଆନ୍ସର୍ ହେବ ଫିଜିକ୍। ଓକେ, ଆର କରେକ୍ଟ ଆନ୍ସର୍ ହେବ ବି, ଯେଉଁଟାକି ଆପଣଙ୍କୁ ଡେଭଲପମେଣ୍ଟର ଇଏରେ ସାହାଯ୍ୟ କରେନି। ଆ ଭିତରୁ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଆସୁଛି ମାନେ ଫିଜିକାଲଟା କେଉଁଠୁ ଆସିବ? ଆପଣମାନେ ବିଟା ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, Thorndike's law of learning insist on dash. ଯେଉଁ ଥର୍ଣ୍ଡାଇକ୍ସର ଲ, ସେଇଟା କାହା ଉପରେ ଇନସିଷ୍ଟ କରୁଛି? ରିଟେନସନ୍, ରିପିଟେସନ୍, ଆଟେନସନ୍ ନା ରେନଫୋର୍ସମେଣ୍ଟ? ମୁଁ ଏବେ ଟିକେ ପୂର୍ବରୁ କହିଥିଲି କ'ଣ ନା ଥର୍ଣ୍ଡାଇକଙ୍କ ଲ ହେଉଛି ଷ୍ଟିମୁଲସ୍ ଆଉ ରେସ୍ପନ୍ସ ବା SR theory, ଯେଉଁଟାକି ହେଉଛି କ'ଣ ନା ରିଟେନସନ୍ ହେବନି କି ରେନଫୋର୍ସମେଣ୍ଟ ହେବନି, ଆଟେନସନ୍ ହେବନି, ଏଇଟା ହେବ ରିପିଟେସନ୍। ଓକେ, ଆର କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ next question, multi dimensional theory of intelligence is given by dash. ଯେଉଁ ମଲ୍ଟି ଡାଇମେନ୍ସନାଲ୍ ଥିଓରି କିଏ ଦେଇଥିଲେ? Okay, multi dimensional theory Gardner, Thurstone ନା ଥର୍ଣ୍ଡାଇକ୍ ନା ଷ୍ଟର୍ନବର୍ଗ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଥର୍ଷ୍ଟନ୍। ସୋ ଆସନ୍ତୁ ଦେଖିବା next question, which term is given to the finding that a response is reduced if it is no longer strengthened? ଆ ଭିତରୁ କେଉଁ ଟର୍ମଟା ହେଉଛି ମାନେ ତା ଜଷ୍ଟିଫାଇ କରୁଛି ଗୋଟେ ରେସ୍ପନ୍ସ ଯେତେବେଳେ ମିଳୁଥିବ, ଯଦି ଆପଣ ତାକୁ ଷ୍ଟ୍ରେନ୍ଥେନ୍ ନ କରିବେ, ସେଇଟା କ'ଣ ହେବ ନା ଧୀରେ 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 କମିଯିବ। ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଏକ୍ଜିଷ୍ଟେନ୍ସନ୍। ଏକ୍ଜିଷ୍ଟେନ୍ସନ୍ ଗୋଟେ ୱାର୍ଡ଼ରୁ ବି ଆପଣମାନେ ମନେ ରଖିପାରିବେ, ଏକ୍ଜିଷ୍ଟ। ଏକ୍ଜିଷ୍ଟ ମାନେ ବାହାରିକି ପଳେଇବା। ସୋ ଆପଣ ଗୋଟେ ଜିନିଷଟା ଆପଣ ଯଦି ଷ୍ଟ୍ରେନ୍ଥେନ୍ କରି ନ କରିବେ, ତାହେଲେ ଗୋଟେ ରେସ୍ପନ୍ସଟା ବାରମ୍ବାର ରେସ୍ପନ୍ସ ଯଦି ମିଳୁଥିବ, ସେଇଟା ଆଉ ମିଳିବନି। ସୋ ସେଇଟାକୁ କୁହାଯାଏ ଏକ୍ଜିଷ୍ଟେନ୍ସନ୍। ତାପରେ ଦେଖନ୍ତୁ next question, emotion is originated through dash. ଇମୋସନ୍ଟା କେଉଁଥିରେ ଅରିଜିନେଟ୍ ହେଇଥାଏ? ହାବିଟ୍ ନା ଇନଷ୍ଟିଙ୍କ୍ଟ ନା ଫିଜିକାଲ୍ ଡେଭଲପମେଣ୍ଟ ନା ଫର୍ମେସନ୍ ଅଫ୍ କନସେପ୍ଟ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ ହେବ ବି, ଇନଷ୍ଟିଙ୍କ୍ଟ। ଓକେ, ଇନଷ୍ଟିଙ୍କ୍ଟ ଯୋଗୁଁ ହିଁ ଇମୋସନ୍ଟା ହେଇଥାଏ। ହାବିଟ୍ର କେହି ଇମୋସନ୍ ମାନେ ଆପଣ ମାନେ ରେଗୁଲାର କାନ୍ଦୁଛନ୍ତି ମାନେ କାନ୍ଦିବେ, ସେଇଟା କିଛି ମାନେ ନାହିଁ। କି ଫିଜିକାଲି ଆପଣଙ୍କର ଏମିତି ନାହିଁ ଯେ ଆପଣ କାନ୍ଦିବେ ସବୁବେଳେ, କି ଗୋଟେ କନସେପ୍ଟକୁ ନେଇକି ଆପଣ ଇମୋସନ୍ ହେବ, ସେଇଟା ହେଉଛି ଇନଷ୍ଟିଙ୍କ୍ଟ ହେବ କରେକ୍ଟ ଆନ୍ସର୍। ଆର କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ next question, locus of control is internal in dash. ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆର କରେକ୍ଟ ଆନ୍ସର୍ କ'ଣ ନା ଏଇ ଯେଉଁ ଲୋକସ୍ ଅଫ୍ କଣ୍ଟ୍ରୋଲ, ସେଇଟା ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଓକେ, ଭିତରୁ ଯେଉଁଟା ମାନେ ମୋଟିଭେସନ୍ ହେବ, ଯାହା ବାହାର ମୋଟିଭେସନ୍ ଥାଏ ସେଇଟା ଇଣ୍ଟ୍ରିନ୍ସିକ୍। ମୁଁ ଆପଣଙ୍କୁ ଏଇନେ ମୋଟିଭେଟ୍ କରିବି, ସେଇଟା ଏକ୍ସଟ୍ରିନ୍ସିକ୍। କିନ୍ତୁ ଇଣ୍ଟ୍ରିନ୍ସିକ୍, ଆପଣଙ୍କ ଖାଦ୍ୟ ମିଳୁନି କି ଚାକିରି ନାହିଁ, ତ ଆପଣ ନିଜେ ନିଜେ ମୋଟିଭେଟ୍ ହେଇକି କରିବା, ସେଇଟା ହେଉଛି ଇଣ୍ଟ୍ରିନ୍ସିକ୍। ସୋ ଲୋକସ୍ ଅଫ୍ କଣ୍ଟ୍ରୋଲଟା କ'ଣ ନା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଓକେ, ଆସନ୍ତୁ ଦେଖିବା next question, difficulty in recalling sequence of letter in words and frequent loss of visual memory is associated with dash. ଦେଖନ୍ତୁ, ଏଇ ଯେଉଁ ସିକ୍ୱେନ୍ସ ଲେଟର ଯେଉଁ ସିକ୍ୱେନ୍ସଟା, ଧର ସଟା ହେଇଯିବ ୱାଜ୍ କି ସିଟା ହେଇଯିବ ଇସ୍।
Is. So ସେଇଭଳିଆଟା ସେଇଟା କ'ଣ କୁହାଯାଏ ନା ଡିସ୍ଲେକ୍ସିଆ, ଡିସ୍କାଲକୁଲିଆ, ଆଫାସିଆ ନା ଅଟିଜିମ୍? ଆର କରେକ୍ଟ ଆନ୍ସର୍ ହେବ ଡିସ୍ଲେକ୍ସିଆ, କାହିଁକିନା ଡିସ୍କାଲକୁଲିଆ ଏଟା ହେଉଛି ମ୍ୟାଥମେଟିକାଲ ଅପରେସନ୍ ଯିଏ ଭୁଲଭାଲ କରନ୍ତି ସେଇଟା ହେବ ଡିସ୍କାଲକୁଲିଆ। ଆଉ ଆଫାସିଆ ଯେଉଁମାନେ ମାନେ ଟକେଟିଭ୍ ଯାହାର ପ୍ରୋବ୍ଲେମ୍ ଥିବ, ଅଟିଜିମ୍ଟା ଯେଉଁଟା ଇନବର୍ନ ଯେଉଁଟାକି ଆପଣଙ୍କର କ'ଣ ସେଇଟା ବି ସେଇ ଟକେଟିଭ୍ ପ୍ରୋବ୍ଲେମ୍, ସେଇଟା ହେଉଛି ଅଟିଜିମ୍। ଓକେ, ଆର କରେକ୍ଟ ଆନ୍ସର୍ ହେବ ଡିସ୍ଲେକ୍ସିଆ। ତାପରେ ଦେଖନ୍ତୁ next question, what is called the tendency of self love? ଆ ଭିତରୁ କେଉଁଟାକୁ କୁହାଯାଏ tendency of self love? Self center tendency, egoistic tendency ନା ଟେଣ୍ଡେନ୍ସି ଅଫ୍ ନାର୍ସିଜିମ୍ ନା ଟେଣ୍ଡେନ୍ସି ଅଫ୍ ହାଇପୋଟିଜିମ୍? ଆର କରେକ୍ଟ ଆନ୍ସର୍ ହେଉଛି ସି, ଟେଣ୍ଡେନ୍ସି ଅଫ୍ ନାର୍ସିଜିମ୍। ତାପରେ ଦେଖନ୍ତୁ, ସେଲ୍ଫ ଲଭ୍ଟା ହେଲା narcissism. Which group is called as gang age? ଆ ଭିତରୁ କେଉଁଟାକୁ କୁହାଯାଏ ଗ୍ୟାଙ୍ଗ ଏଜ୍ର group? Infancy, early childhood, later childhood ନା ଆଡଲସେନ୍ସ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଲେଟର ଚାଇଲ୍ଡ। ଲେଟର ଚାଇଲ୍ଡହୁଡ଼ଟାକୁ ଗ୍ୟାଙ୍ଗ ଏଜ୍ର ପିରିୟଡ଼ ବୋଲି କୁହାଯାଏ। ତାପରେ ଦେଖନ୍ତୁ next question, when a teacher consider a boy as naturally better as of mathematics than girl, it shows that teacher is dash. ଦେଖନ୍ତୁ, ଯେତେବେଳେ ଟିଚରଟା ଗୋଟେ ବୟକୁ କହିବ ଯେ ଇଏ ବୟଟା ହିଁ ଭଲ କେବଳ ମ୍ୟାଥମେଟିକ୍ସର କରିବ, କିନ୍ତୁ ଝିଅଟା ମ୍ୟାଥମେଟିକ୍ସରେ ଭଲ କରିପାରିବ ନାହିଁ, ସୋ ସେଇଟା କ'ଣ, ସେଇଟା ସିଏ କେଉଁଟାକୁ ଦର୍ଶାଉଛି? ରାଇଟ୍ ମାଇଣ୍ଡେଡ଼, ଏଥିକାଲ ନା ଜେଣ୍ଡର ବେସ୍ ନା ମୋରାଲିଷ୍ଟିକ୍? ଓକେ, ସେଇଟା ହେଉଛି ଜେଣ୍ଡର ବେସ୍। ସେଇଟା ବହୁତ ଇଜି କ୍ୱେଶ୍ଚିନ୍। ଆସନ୍ତୁ ଦେଖିବା next question, we all differ in term of our intelligence, motivation, internal. This principle refers to dash. ଦେଖନ୍ତୁ, ଆମେ ସମସ୍ତେ ଯେତିକି ବି ପିଲା ଅଛନ୍ତି ସମସ୍ତେ କ'ଣ ନା ସେମାନଙ୍କର ଇଣ୍ଟେଲିଜେନ୍ସ ଅଲଗା, ମୋଟିଭେସନ୍ ଅଲଗା, ସେମାନେ ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ଅଲଗା, ସବୁ ଅଲଗା ଅଲଗା, ଏମିତିକି ନଖଠୁ ଆରମ୍ଭ କରି ମାନେ ଚୁଟି ପର୍ଯ୍ୟନ୍ତ ସବୁ ଅଲଗା। ସୋ ସେଇ ପ୍ରିନ୍ସିପଲ୍ଟା କ'ଣ କୁହାଯାଏ? ହେରିଡେଟାରୀ, ଏନଭାୟରମେଣ୍ଟ ନା ଥିଓରି ଅଫ୍ ଇଣ୍ଟେଲିଜେନ୍ସ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସ? ସୋ ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ସେଇଟା ହେଉଛି ସମସ୍ତଙ୍କର ଅଲଗା ଅଲଗା ଜିନିଷ। ତାପରେ ଦେଖନ୍ତୁ next question, in moral development the pre conventional stage occurs during the age limit of dash. ଦେଖନ୍ତୁ, ଯେଉଁ ମୋରାଲ ଡେଭଲପମେଣ୍ଟ ଷ୍ଟେଜ୍ ସେତେବେଳେ ପ୍ରି କନଭେନ୍ସନାଲ୍ ଷ୍ଟେଜ୍ଟା କେଉଁ ଟାଇମ୍ରେ ଦେଖାଯାଏ? 2 to 7, 3 to 7, 6 to 12 ନା 5 to 10? Okay, R correct answer ହେଉଛି 5 to 10 ହେଲା pre conventional stage. Okay, moral development. Okay, moral development ଯେଉଁ କୋଲବର୍ଗ ଦେଇଥିଲେ। ଓକେ, ସୋ ସେଇତେବେଳେ ପ୍ରି କନଭେନ୍ସନାଲ୍ ଷ୍ଟେଜ୍ ହେଉଛି 5 to 10 year. Okay, ଆଉ ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କଥା ଯେଉଁ କହିଥିଲି, ଯେଉଁଟାକି କ'ଣ ନା ଗ୍ୟାଙ୍ଗ ଏଜ୍ଟା ମନେ ରଖିବ। ଓକେ, ସେଇଟା ବି ଇମ୍ପୋର୍ଟାଣ୍ଟ, ଏଟା ବି ପ୍ରି କନଭେନ୍ସନାଲ୍ଟା ବି ଇମ୍ପୋର୍ଟାଣ୍ଟ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛି କୋଶ୍ଚିନ୍ ଯେଉଁଟାକି ଆପଣମାନଙ୍କ କୋଶ୍ଚିନ୍ ସିରିଜ୍ 2ର ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ବହୁତ ହେଲ୍ପ କରିବ ସିଟିଇଟିରେ ଏଇଟା, କାରଣ ବାରମ୍ବାର ରିପିଟେଡ଼ କୋଶ୍ଚିନ୍ ଏଇଭଳିଆ କୋଶ୍ଚିନ୍ ହିଁ ଆସୁଛି। ସୋ ଆପଣଙ୍କୁ ଯଦି ଭଲ ଲାଗୁଛି ଚ୍ୟାନେଲ୍, ତାହେଲେ ଆପଣମାନେ କ'ଣ କରନ୍ତୁ ନା ଲାଇକ୍ କରନ୍ତୁ, ଆଉ ଯଦି ସେୟାର କରିନାହାନ୍ତି ନିହାତି ସେୟାର କରିବାକୁ ଆପଣଙ୍କୁ ଅନୁରୋଧ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆଗକୁ ଆହୁରି ଆପଣଙ୍କୁ ବହୁତ ଏଇଭଳିଆ କୋଶ୍ଚିନ୍ ସିରିଜ୍ ନେଇକି ଆସିବି। So friends, thank you, have a nice day.